ଡରାଇଲାଣି ଓମିକ୍ରନ୍, ଚିନ୍ତା ବଢ଼ାଇଲେ ବିଦେଶ ଫେରନ୍ତା ଦୁଇ ଯୁବକ। କଟକରେ ଦୁଇ ଜଣ ବିଦେଶ ଫେରନ୍ତା ସନ୍ଦିଗ୍ଧକୁ ନେଇ ବଢ଼ିଲା ଚିନ୍ତା। କଟକକୁ ଦୁଇ ଜଣ ବିଦେଶୀ ଫେରିଥିବା ବେଳେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ମଧ୍ୟରେ ଜଣେ କଟକର ଥିବା ବେଳେ ଆଉ ଜଣେ ଜଗତସିଂହପୁରର ବୋଲି ଜଣାପଡ଼ିଛି। ତେବେ କଟକରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ରିପୋର୍ଟ ନେଗେଟିଭ ଚିହ୍ନଟ ହୋଇଛି।
ପର୍ଯ୍ୟନ୍ତ ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।
ଏହି ଆକ୍ରାନ୍ତ ଜଣଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ନୋଡାଲ ଅଫିସର ତଥା ଏଡିଏମ୍ଓ ଡାକ୍ତର ଉମେଶ ଚନ୍ଦ୍ର ରାୟ। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କୋଭିଡ ଟେଷ୍ଟିଂକୁ ବଢ଼ାଇବା ସଙ୍ଗେ ସଙ୍ଗେ ଟିକାକରଣ ବ୍ୟବସ୍ଥାକୁ ଜୋରଦାର କରିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ନୋଡାଲ ଅଧିକାରୀ।
ସେମାନଙ୍କର ଆମେ ଫାଷ୍ଟ ଦିନ ଯେଉଁ ଟେଷ୍ଟ କରିଥିଲୁ, ସମସ୍ତେ ନେଗେଟିଭ୍ ଆସିଥିଲେ। 7 ଜଣଙ୍କର କରିଥିଲୁ, 6 ଜଣ ହୋଟେଲର ଏମ୍ପ୍ଲୟି ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ଆଉ ଜଣେ ଥିଲେ ତାଙ୍କ ଶଳା, ସିଏ ବି ନେଗେଟିଭ୍ ଆସିଥିଲେ। ଆଜି ଆଉ ଥରେ ତାଙ୍କର ସମସ୍ତଙ୍କର ଟେଷ୍ଟିଂ ପାଇଁ ଯାଇଛି। ଆଣ୍ଟିଜେନ୍ରେ ସେମାନେ ନେଗେଟିଭ୍ ଅଛନ୍ତି, RTPCR test ବି ତାଙ୍କର ଯାଇଛି। ତେଣୁ ମୋଷ୍ଟ ପ୍ରୋବାବ୍ଲି କେହି ବି ସିମ୍ପଟମ୍ ନାହିଁ ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ସେମାନେ ନେଗେଟିଭ୍ ହିଁ ଆସିବେ। ନାଇଁ, ଆମେ କହିବୁ କି ବିଲକୁଲ ହିଁ ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଆମେ ଯାହା ମାନେ ବାହାର କଣ୍ଟ୍ରିର ଡେଟା ପାଉଛୁ ଯେ ମ୍ୟାକ୍ସିମମ୍ ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି, ଆଉ ତେଣୁ ଯାହା ମାଇନର ସିମ୍ପଟମ୍ରେ ହେଇଯାଉଛି। ଆଉ ଆମେ ବି ଏଇ ଯେଉଁ ନାଇଜେରିଆରୁ ଯେଉଁ ଭଦ୍ରଲୋକ ଆସିଛନ୍ତି, ସେଇଥିରେ ଆମେ ଦେଖିବାକୁ ବି ପାଇଲୁ ଯେ ତାଙ୍କର କୌଣସି ସିମ୍ପଟମ୍ ନାହିଁ।
ନୂଆ ଭାରିଏଣ୍ଟ ଭାଇରସ ଓମିକ୍ରନ୍ ଓଡ଼ିଶାରେ ପ୍ରବେଶ କରିଛି ଆଉ ଏହାର ପ୍ରଭାବ ବିସ୍ତାର କରୁଛି। ଯଦି ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଅନୁଯାୟୀ ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ୁଛି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।